ଓ ନୋ, ନେଭର! ଏଇଟା କେମିତି ସମ୍ଭବ ହେଲା? ପେପର ବାଲାକୁ ଏ ଖବର ଦେଲା କିଏ? ପେପରରେ ବାହାରିଛି ସେ ଏସ୍ପିଟା ମୋ ଝିଅ ବୋଲି। 25 ବର୍ଷ ପରେ ସେ ଏସ୍ପି ତା ବାପାର ପରିଚୟ ପାଇଛି। ତାହେଲେ କ'ଣ ଗୀତା ଏ ଖବରଟା ପେପର ବାଲାକୁ ଦେଇଦେଇଛି? ଓ ନୋ! ଏଇଟା ଯଦି ସତ ହେଇଥାଏ, ତାହେଲେ ମୋ ରାଜନୈତିକ କ୍ୟାରିୟରରେ ଘୋର ପ୍ରଭାବ ପଡ଼ିବ। କଥାଟା ଯଦି ଖୋଳତାଡ଼ ହୁଏ, ମୋ ମନ୍ତ୍ରୀ ପଦବୀ ଚାଲି ଯାଇପାରେ। ନୋ, ନେଭର! ଦରକାର ପଡ଼ିଲେ ସେ ମା ଝିଅ ଦିଟାକୁ ମୁଁ ଗୁଳି କରି ଉଡ଼ାଇ ଦେବି।
କଣ ହେଇଛି ଜ୍ୱାଇଁ ପୁଅ? କାହା ପରେ ଏମିତି ମନକୁ ମନ ଗାରୁ ଗାରୁ ହଉଛ ଯେ?
ଦେଖ, ତମର ସେସବୁ ଜାଣିବା କିଛି ଦରକାର ନାହିଁ।
କଣ ହେଇଛି କିରେ? ତମେ ମୋର ଜ୍ୱାଇଁ, ମୁଁ ତମର ଖୋଦ ଶ୍ୱଶୁର, ତମର ଭଲ ମନ୍ଦ କଥା ମୁଁ ବୁଝିବିନି?
ଦେଖ, ପେପର ପଢିଛ?
କଣ ହେଇଛି?
ନ୍ୟୁଜରେ କ'ଣ ବାହାରିଛି ଦେଖିଛ?
କହୁନା, କଣ ହେଇଛି?
ଆରେ, ସେ ଏସ୍ପି ଝାନ୍ସୀ ସିଂ ସାମନ୍ତ ବାପାର ପରିଚୟ ପାଇଛି।
ତମର କଣ ଗଲା? ତମେ କାହିଁ ପେପର ପଢିକି ଏମିତି ବ୍ୟସ୍ତ ହେଇ ପଡୁଛ?
ବୁଝୁନ କାହିଁକି? ମୁଁ ତାକୁ ଜାରଜ ବୋଲି କହିଥିଲି। ସେଇ କଥାକୁ ଭିତ୍ତି କରି ମୁଁ ତାକୁ ବଦନାମ କରିଦେଇଥାନ୍ତି। ୟେସ୍, ସେଇ କଥାକୁ ଭିତ୍ତି କରି ମୁଁ ତାକୁ ବଦନାମ କରିଦେଇଥାନ୍ତି। ଆରେ, ସେଇଟା କୁଆଡ଼େ ଏ ଭୁବନେଶ୍ୱରରେ ସବୁ ରେପିଷ୍ଟ ମାନଙ୍କ ଉପରେ ଟାର୍ଗେଟ କରୁଛି। ମୁଁ ଯଦି ତାକୁ ବେଶ୍ୟା ବୋଲି ପ୍ରମାଣ କରିଦେଇଥାନ୍ତି, ତାହେଲେ ସେ ମାନସିକ ସ୍ତରରେ ଭାଙ୍ଗି ଯାଇଥାନ୍ତା। ଦରକାର ପଡ଼ିଲେ ତା ଚାକିରି ବି ଛାଡ଼ି ଦେଇଥାନ୍ତା। ହେଲେ ସିଏ ଯେତେବେଳେ ତା ବାପାର ପରିଚୟ ପାଇସାରିଲାଣି, ମୋର ସବୁ ଯୋଜନା ଗୁଡ଼ା ପଣ୍ଡ ହେଇଯିବ। ୟେସ୍।
ତମେ ଜମା ଚିନ୍ତା କରନି। ଏସ୍ପିର ବାପା କିଏ ମୁଁ ଜାଣିଛି।
ତମେ ଜାଣିଛ?
ଆଉ ଜାଣିନି, ମୁଁ କଣ ତ ମିଛରେ କହୁଛି?
କଣ ଜାଣିଛ ତମେ?
ଆରେ, ଏସ୍ପିର ବାପା ପରା ତମେ ନିଜେ।
You nonsense! କଣ ଏମିତି କହିଯାଉଛ ତମେ?
ଏଇଠି ଜ୍ୱାଇଁ ପୁଅ, 25 ବର୍ଷ ତଳେ ଯୋଉ ସବୁ ଘଟଣା ଘଟିଥିଲା, ସେ ଘଟଣା ତ ତମର ଆଉ ମୋ ଝିଅର ମଝିରେ ପୁଣି ଆଉ କାହା ଘଟଣା ଅଛି ଯେ?
ଏଇ, ମୋ ମୁଣ୍ଡ ଗରମ କଲେ କହୁଛି। ମୋ ମୁଣ୍ଡ ଗରମ ହେଇଗଲେ ମୁଁ କାହାରି ନୁହଁ।
ମୁଁ କଣ ଜାଣିନି କି? କିରେ, ତମେ ତ ତମ ଆଗ ସ୍ତ୍ରୀର ହେଲନି, ପୁଣି ଆଉ କାହାର ହବ ଯେ?
ବାପା!
ହେଇଠି ଇଏ ଜ୍ୱାଇଁ ପୁଅ, ତମର ସେ ଆଗ ସ୍ତ୍ରୀଟା ଅଛି ନା ପୁଣି କୋଉଠି ମୁଣ୍ଡ ଧାରତା ହେଇଗଲାଣି?
ଆରେ, ଏମିତି ପାଗଳ ଭଳି କଣ ଗପି ଯାଉଛ ଆଁ?
ରାଗନି, ରାଗନି, ମୁଁ କଣ କହୁଛି ଟିକେ ମନ ଜ୍ଞାନ ଦେଇ ଶୁଣ।
କଣ?
ବୁଝିଲ, ଏସ୍ପିର ବାପା ତମ ନୁହଁ, ଆଉ ଜଣେ।
ଆଉ ଜଣେ?
ହଁ।
ଆରେ, କିଏ ସେ?
କଣ୍ଟିଲ ନୀଳମାଧବର ଗୋଟେ କେଉଟ। 25 ବର୍ଷ ତଳେ ସେ ତା ସ୍ତ୍ରୀଠାରୁ ଅଲଗା ହେଇକି ରହୁଛି।
କାହିଁ ସେ? ଆରେ, କୋଉଠି ଅଛି ସେ? ସେ ଲୋକଟା ମୋର ଦରକାର।
ମୁଁ ତାକୁ ସାଙ୍ଗରେ ଡାକିକି ଆଣିଛି। ଆଉ ମୁଁ ତାକୁ କହିଲି, ହେଇରେ, ତୁ ଯେତେବେଳେ ଏତେ ବଡ଼ ରାଉଡି ଏସ୍ପିର ବାପା, ତତେ ମନ୍ତ୍ରୀ ବାବୁ ଡାକିଛନ୍ତି, ଚାଲ, ସେ ତତେ ପୁରସ୍କାର ଦେବେ।
ହଁ, ଏଇ, କାହିଁ, କୋଉଠି ସେ? ଡାକ, ଡାକ ତାକୁ, ଡାକ, ଡାକ।
ଓହୋ, ଏସ୍ପିର ବାପା, ଇଆଡ଼େ ଆସ, ମନ୍ତ୍ରୀ ବାବୁ ଡାକୁଛନ୍ତି, ଇଆଡ଼େ ଆସ।
ଜୁହାର ଆଜ୍ଞା।
ତୁ ଏସ୍ପିର ବାପା?
ଆଜ୍ଞା।
ଏଇ, ଚୁପ୍! ମନା କରିବୁ, ତୁ ଏସ୍ପିର ବାପା ନୁହଁ ବୋଲି କହିବୁ। ଏଇ, ଆବେ, 25 ବର୍ଷ ହେଲା ବିଚ୍ଛେଦରେ ରହିଲା ପରେ ତୁ ଏବେ ଝିଅ ପ୍ରୀତି ଦେଖାଉଛୁ ଆଁ? ଆବେ, ସେ ଏସ୍ପିର ମାଟା ତ ଗୋଟେ ବେଶ୍ୟା, ସେଇଟା ଗୋଟେ ଜାରଜ, ତୁ ତାର ବାପା ହେଲୁ କେମିତି?
ଏବେ ମାଛୁଆ, ଏବେ ବେ, ଏସ୍ପିର ମା ତ ଗୋଟେ ସୁନ୍ଦରୀ, ସେ ତତେ ବାହା ହେଲା କେମିତି? ତୁ ତାର ସ୍ୱାମୀ କେମିତି ହେଲୁ? ଏବେ ଅଲଜିଆ, ତାର ତ 575ଟା ଘଇତା, ତୁ ତାର କେତେ ନମ୍ବର ବେ?
ଆଜ୍ଞା।
ବେ, କେତେ ନମ୍ବର ତୁ ତାର?
ଏଇ, ମନା କରିଦେ, ମନା କରିଦେ, ତୁ ତା ବାପା ନୁହଁ ବୋଲି କହ। ତୁ କହିବୁ ସେ ଏସ୍ପିଟା ମତେ ମାରଧର କରି ତା ବାପା ବନେଇଛି।
ଆଜ୍ଞା।
ମୁଁ ଆସନ୍ତାକାଲି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିବି, ସେଇଥିରେ ତତେ ଏ କଥା କହିବାକୁ ପଡିବ।
ହଁ, ବାସ୍, ସେଇଠି ତୁ କହିବୁ ଏସ୍ପିର ମା ଗୋଟେ ବେଶ୍ୟା।
ନାଇଁ ଆଜ୍ଞା,
ହଁ, ତୁ କହିବୁ 25 ବର୍ଷ ହେଇଗଲା, ତା ମାଟା ଏ ଭୁବନେଶ୍ୱର ଗଳି କନ୍ଦିରେ ବୁଲି ବୁଲି ବେଶ୍ୟାବୃତ୍ତି କରୁଥିଲା, ଆଉ ଝିଅଟା ଆଜି ଏସ୍ପି ହେଇଗଲା ପରେ ଲୋକ ଅପବାଦରୁ ବଞ୍ଚିବା ପାଇଁ ସେ ତା ମା ପାଇଁ ଗୋଟେ ସ୍ୱାମୀ ଯୋଗାଡ଼ କଲା, ଆଉ ପ୍ରମାଣ କରିଦେବାକୁ ଚାହିଁଲା ତା ସ୍ୱାମୀ ଅଛି ବୋଲି।
ହଁ, ବାସ୍, ଏଇ କଥା ତତେ କହିବାକୁ ପଡିବ।
ନାଇଁ ଆଜ୍ଞା, ମୁଁ ସେ କଥା କହିପାରିବିନି ଆଜ୍ଞା। ମୁଁ ଏସ୍ପିଙ୍କ ବାପା, ମତେ ଏଇ କଥା କହିବାକୁ ପଡ଼ିବ ଆଜ୍ଞା।
ମାଡୁଆଟା ଆଉ।
ବ୍ଲଡି ବେ, ମୁଁ ମନ୍ତ୍ରୀ, ତୁ ମୋ କଥାକୁ ଅମାନ୍ୟ କରୁଛୁ?
ଆଜ୍ଞା।
ଆବେ, କିଏ ବେ ତୁ?
ଆଜ୍ଞା।
ଏ କହ, କହିବୁ ତୁ ତା ବାପା ନୁହଁ ବୋଲି।
ନାଇଁ ଆଜ୍ଞା, ଆଜ୍ଞା, ମାରନ୍ତୁ ମତେ, ମାରିଦିଅନ୍ତୁ ପଛେ, ମୁଁ ଯାହା କହୁଛି ସେଇଆ କହିବି ଆଜ୍ଞା, ସେଇଆ କହିବି।
ଅନାନି, ଏଇ କଥା ନ କହିଲେ ତୋ ଭାଗ୍ୟରେ ବହୁତ ମାଡ଼ ଅଛି।
ଆଜ୍ଞା।
ମାଡ଼ ଖାଇ ଖାଇ ମରିଯିବୁ। ସେ ଯାହା କହୁଛନ୍ତି ତାଙ୍କ କଥା ମାନିଯା।
ମୋ ଜୀବନ ପ୍ରତି ଲୋଭ ନାହିଁ ବାବୁ, ମୁଁ ଯାହା କହୁଛି ଠିକ ସେଇଆ କହିବି।
ନା, ତୋତେ ଏ କଥା କହିବାକୁ ହବ, ତା ନହେଲେ ତୋ ଝିଅ ହଉଛି ମୋ ଘରର ବୋହୂ। ତୁ ଯଦି ଏ କଥା ନ କହୁ, ତାହେଲେ ତୋ ଝିଅକୁ ମୁଁ ମାରିଦେବି।
ନାଇଁ।
ଆଚ୍ଛା, ଇଏ ତାହେଲେ ତମ ସମୁଦି? ଆରେ ବାह ବାହ ବାହ! ଆରେ, ତୁ ଭାରି କପାଳିଆଟା ରେ। ହଁ, ଦି ଦିଟା ଝିଅର ବାପା, ଗୋଟେ ଏସ୍ପି ଆଉ ଗୋଟେ ହଉଛି ଶିଳ୍ପପତି ଘରର ବୋହୂ।
କାଇଦା କରିକି ଚଳୁଛି ଆଉ କଣ। ହଁ।
ଏ ସେଦିନ କୁଆଡ଼େ ରିସେପସନରେ ଗୋଟାଏ କଣରେ ଲୁଚିଥିଲା।
କାହିଁକି?
ବଡ଼ ବଡ଼ ଲୋକମାନଙ୍କୁ ଦେଖି ଇଏ କୁଆଡ଼େ ଭୟରେ ଖାଇ ନଥିଲା। ଏକଥା କଣ ମିଛ?
ନାଇଁ ଆଜ୍ଞା, ସତ।
ଜଣେ ଏସ୍ପିର ବାପା ହେଇ ସେଇ ଲେବୁଲର ଲୋକକୁ ଦେଖି କେବେ ଭୟ କରିବନି। ତେଣୁ ଏଥିରୁ ସ୍ପଷ୍ଟ ଜଣା ପଡ଼ିଲା ତମେ ଏସ୍ପିର ବାପା ନୁହଁ।
ବାସ୍, କଥାଟି ପଏଣ୍ଟ ଉପରକୁ ଆସିଲା। ଏଥର ମାନିଲୁ ତ? ଆମ ଜ୍ୱାଇଁ ପୁଅ ଯାହା କହୁଛୁ ମାନିଯା, ବୁଝିଲୁ? ଜମା ଚିନ୍ତା କରନା। ଯଦି ଇଏ ଭଲରେ ନ ମାନିଲା, ଗୋଟେ କାଇଦା କଲ, କେମିତି ସେ କେମିତି କ'ଣ ବନ୍ଦୋବସ୍ତ କରିବ, ଇଏ ତା ଛପର କେମିତି ଛାଉଣି ହବ ଗୋଟେ ବନ୍ଦୋବସ୍ତ କରିବ। ଏଇଠି କି ଗାଡ଼ି ଚଢ଼ିବୁ, ଦି ଚକିଆ ନା ଚାରି ଚକିଆ? ତାକୁ ଗୋଟେ ବୁଲେଟ ଗାଡ଼ି କରିଦେବ, ସେ ରାଧା ଗିରି ଗିରି କରି ବୁଲିବ, ବୁଝିଲୁ? ଯଦି ଭଲରେ ନ ମାନିଲା, ତା ଗୋଡ଼ ହାତ ପକେଇ ବାନ୍ଧିଦେବ, ଦରକାର ପଡ଼ିଲେ
ଆଜ୍ଞା, ଆଜ୍ଞା।
ମୁଁ ଆଉଛେ।
କୁହ, ତମେ ଏସ୍ପିର ବାପା ହେଇ ରହିବ ନା ମୋ ବୋହୂର ବାପା ହେଇ ରହିବ?
ଆବେ ମାନିଯାବେ, ମାନିଯା। ମୁଁ ତୋତେ କ୍ୟାପିଟାଲରେ ଜାଗା ଦେବି, ଘର କରିବା ପାଇଁ ଟଙ୍କା ଦେବି, ଟଙ୍କା। ତୁ ଯେତେବେଳେ ଯାହା ଚାହିଁବୁ ମୁଁ ତୋତେ ଦେବି। ଆବେ ଭୁବନେଶ୍ୱର ପରେ ତୁ ଗାଡ଼ି ଚଢ଼ି ବୁଲିବୁ। ବାସ୍, ମାନିଯା।
କୁହ, ପ୍ରକୃତରେ ତମେ ମୋ ବୋହୂର ବାପା ହେଇ ରହିବ ନା ସେ ଏସ୍ପିର ବାପା ହେଇ ରହିବ? ତମେ ତମ ଝିଅର ମଙ୍ଗଳ ଚାହ ନା ସେ ଏସ୍ପିର ମଙ୍ଗଳ ଚାହ?
କହ, ତୁ କଣ ଚାହୁଁ?
କହ, କଣ ଚାହ?
କହ, ତୁ କଣ ଚାହୁଁ?
କୁହ, କଣ ଚାହ ତୁମେ?
ଆଜ୍ଞା, ମୁଁ ସତ କହୁଛି ଆଜ୍ଞା, ମୁଁ ମୋ ଝିଅର ମଙ୍ଗଳ ଚାହେଁ। ମୁଁ ଏସ୍ପିର କେହି ନୁହଁ ଆଜ୍ଞା, କିଛି ନୁହଁ ଆଜ୍ଞା, ଏସ୍ପିର କିଛି ନୁହଁ।
ଆଉ ସେ ଏସ୍ପିର ମା?
ଆଉ ସେ ଏସ୍ପିର ମା,
ଗୋଟେ ଗଣିକା ବାବୁ,
ଆଉ ଏସ୍ପି।
ଆଉ ସେ ଏସ୍ପି?
ଗୋଟେ ଜାରଜ ଛୁଆ। ବାବୁ, ଏଥର ମୋ ଝିଅ ଆପଣଙ୍କ ଘରେ ଭଲରେ ଚଳିପାରିବ ତ?
Sure, sure.
ହେଲେ ଶୁଣ, ତତେ କିନ୍ତୁ ସାମ୍ବାଦିକ ସମ୍ମିଳନୀରେ କହିବାକୁ ପଡ଼ିବ ସେ ଏସ୍ପିଟା ଗୋଟେ ଜାରଜ, ତା ମାଟା ଗୋଟେ ବେଶ୍ୟା। କହ, ଏକଥା କହିବୁ ନା ନାହିଁ?
ହଁ ଆଜ୍ଞା, ମୁଁ ଚିତ୍କାର କରି କହିବି, ଏସ୍ପି ସାହେବଙ୍କର କେହି ବାପା ନାହାନ୍ତି, ତା ମା ଗୋଟେ ଗଣିକା। ଗଣିକା ମାନଙ୍କର କେହି ସ୍ୱାମୀ ନଥାନ୍ତି, କେହି ସ୍ୱାମୀ ନଥାନ୍ତି, କେହି ସ୍ୱାମୀ।
ଏବେ ସେ ଏସ୍ପିଟା ଲୋକ ଲଜ୍ଜାକୁ ସହି ନପାରି ଆତ୍ମହତ୍ୟା କରିଦବ।
ଏ
ସତ୍ୟ, ସୂର୍ଯ୍ୟ ଚନ୍ଦ୍ର ଆକାଶ ଆଉ ପୃଥିବୀ ଭଳି ସତ୍ୟ। ସତ୍ୟକୁ ନା ନିଆଁରେ ପୋଡ଼ି ହୁଏ, ନା ପାଣିରେ ବୁଡ଼େଇ ହୁଏ, ନା ଅସ୍ତ୍ର ଦ୍ୱାରା କଟା ଯାଇପାରେ।
ଓ ତମେ
ମୋ ଭଉଣୀ ସତୀ ନା ଅସତୀ ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି ମନ୍ତ୍ରୀ ମହାଶୟ।
କାହା ପରମିଶନ ଏଠିକି ଆସିଛ?
ଉତ୍କଳ ସାମ୍ବାଦିକ ସଂଘର ମୁଁ ପ୍ରେସିଡେଣ୍ଟ, 25 ବର୍ଷ ହେଲା ସେ ଅଧିକାରଟା ଅଛି ଆଉ ଆଜି ବି ଅଛି।
ସାର୍, ମୁଁ ବି ଆସୁଛି।
ଆପଣ କୁଆଡ଼େ ଯିବେ? ଆପଣ ଯେତେବେଳେ ଏତେ ବଡ଼ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି, ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ରହିବେନି?
ମାନେ
ମାନେ ଆପଣ ଯେତେବେଳେ ଏତେ ଗୁଡ଼ିଏ ଆୟୋଜନ କରିଛନ୍ତି, ଠିକଣା ବେଳେ ଚାଲିଗଲେ ଚଳିବ?
ଦେଖ, ଏଇଟା ପାଗଳାମି କରିବାର ଜାଗା ନୁହଁ। ମୋ ପାଖରେ ସମୟର ମୂଲ୍ୟ ଯଥେଷ୍ଟ ଅଧିକ।
ଆରେ ଆରମ୍ଭ ଯେତେବେଳେ ହେଇନି ସେ ସବୁ କେମିତି? ଏସ୍ପିର ବାପା କିଏ ସେ ପ୍ରମାଣ ମୋ ପାଖରେ ଅଛି, ଆଉ ସେ ପ୍ରମାଣକୁ ଆପଣ କ'ଣ ଫାଙ୍କି ଦେଇପାରିବେ ମନ୍ତ୍ରୀ ମହାଶୟ?
ଦେଖ, ତମେ ଜାଣି ଶୁଣି ନିଜ ଉପରକୁ ବିପଦ ଟାଣି ଆଣୁଛ।
ବିପଦଟା ମୋ ଉପରକୁ ଆସିବନି ମନ୍ତ୍ରୀ ମହାଶୟ, ବିପଦଟା ଆସିବ ଆପଣଙ୍କ ଉପରକୁ। ଏସ୍ପିର ବାପା କିଏ ସେ ଇତିହାସ ମୋ ପାଖରେ ଅଛି, ଆଉ ସେ ଇତିହାସକୁ ଯଦି 25 ବର୍ଷ ତଳର ଇତିହାସକୁ ଖୋଲାଯାଏ ତାହେଲେ ରାଜ୍ୟବାସୀଙ୍କ ଆଗରେ ଆପଣଙ୍କ ଭାବମୂର୍ତ୍ତି ରହିବ ତ? ନାରୀ ନିର୍ଯାତନାରେ ଯେ ଆପଣ କିଙ୍ଗ ପିନ୍, ଏକଥା ରାଜ୍ୟବାସୀ ଜାଣିଯିବେ। ତାପରେ ଆପଣଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯିବ, ଆପଣ ରାଜନୈତିକ କ୍ୟାରିୟର ଧ୍ୱଂସ ହେଇଯିବ।
ଓ no no no,
Yes, yes, yes. ଏସ୍ପିଙ୍କ ରକ୍ତର ନମୁନାକୁ ଯଦି ଆପଣଙ୍କ ରକ୍ତର ନମୁନା ସହିତ ଡିଏନ୍ଏ କରାଯାଏ, ସେ ଟେଷ୍ଟରୁ ଆପଣଙ୍କର ନିଜକୁ ବଞ୍ଚେଇ ପାରିବେ ମନ୍ତ୍ରୀ ମହାଶୟ? ଆପଣ ଆଶ୍ଚର୍ଯ୍ୟ ହେଇଗଲେ କି ଶିଳ୍ପପତି ମହାଶୟ? ଏ ମନ୍ତ୍ରୀ ମହାଶୟ ହେଉଛନ୍ତି ମୋ ଭାଣିଜୀର ବାପା। କେବଳ ମୋ ଭଉଣୀ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ସବୁ କଥାକୁ ନିଜ ଛାତି ଭିତରେ ଚାପି ରଖିଥିଲି। ଆଜି ଯେତେବେଳେ ମୋ ଭଉଣୀଟାକୁ ଆପଣମାନେ ବେଶ୍ୟା ସଜେଇ ଦେବା ପାଇଁ ବସୁଛନ୍ତି, ମୁଁ କାହିଁକି ଚୁପ୍ ରହିବି? ସେ 25 ବର୍ଷ ତଳର ଇତିହାସକୁ ମୁଁ ରାଜ୍ୟବାସୀଙ୍କ ଆଗରେ ଖୋଲିଦେବି। ଆରେ ରାଜ୍ୟବାସୀ ଜାଣନ୍ତୁ, ଆମ ଗୃହମନ୍ତ୍ରୀ ନାରୀ ନିର୍ଯାତନା ବି କରିପାରନ୍ତି।
ସାର୍, ମୁଁ ଏବେ ଆସୁଛି।
ଚୋର, ଚୋରର ମାଉସୀ ପୁଅ ଭାଇ।
ଏ ସାମ୍ବାଦିକ!
ବିରାଟ ସିଂ ସାମନ୍ତ। 25 ବର୍ଷ ତଳୁ ଏ ଶାଳକ ନାଁଟା ଭୁଲିଗଲଣି ବୋଧହୁଏ।
ଦେଖ, ତମେ ନିଆଁ ସହିତ ଖେଳ ଖେଳୁଛ।
ଯିଏ ନିଆଁ ସୃଷ୍ଟି କରିପାରେ ସେ ନିଆଁ ସହିତ ବି ଖେଳିପାରେ।
ତମେ ଖେଳାଳି ହେଇପାର, ହେଲେ ରେଫରି ହେଇପାରିବନି।
ହେଲେ ରେଫ୍ରି ମାନଙ୍କୁ ବେଳେ ବେଳେ ଖେଳାଳି ମାନେ ଏକ୍ସପୋଜ କରିଦିଅନ୍ତି, ଏକଥା ବୋଧେ ଆପଣ ଜାଣିନାହାନ୍ତି ମନ୍ତ୍ରୀ ମହାଶୟ।
ତମେ ମଧ୍ୟ ଜାଣିନ, ରେଫରି ଚାହିଁଲେ ଖେଳାଳିକୁ ଫିଲ୍ଡରୁ ଆଉଟ୍ କରିଦେଇପାରେ।
ମୁଁ କିନ୍ତୁ ଏମିତି ସେମିତି ଖେଳାଳି ନୁହଁ। ମୁଁ ଯେତେବେଳେ ପଡ଼ିଆକୁ ଓହ୍ଲାଏ, ମୁଁ ଗୋଲଟା ନିଶ୍ଚୟ ଦିଏ।
You bloody!
Shoot କରିବେ? Yes, come on, shoot me. ଆରେ ସମାଜର ଚତୁର୍ଥ ସ୍ତମ୍ଭ କେବେ ହେଲେ ମରିବାକୁ ପଛେଇ ଯାଏନି। ଆସୁଛି। ପାଦଟା ଅଟକିଗଲା ଏଇଥିପାଇଁ ଯେ ସେ କାରଣଟା ହଉଛି ଆପଣଙ୍କ ସତୀ ସ୍ତ୍ରୀ।
ଏ ସାମ୍ବାଦିକ, ଭାଷା ସଂଯତ କରି କଥାବାର୍ତ୍ତା କର କହୁଛି, ତା ନହେଲେ।
ଓହୋ, ମୁଁ ଆପଣଙ୍କ ସ୍ତ୍ରୀକୁ ସତୀ କହିଦେଲି ବୋଲି ମୋର ଭୁଲ ହେଇଗଲା ବୋଧେ। ଓକେ ଓକେ, ମୁଁ ମୋ କଥାକୁ ୱିଡ୍ର କରିନେଉଛି। ୟେସ୍, ମୁଁ ମୋ କଥାକୁ ୱିଡ୍ର କରିନେଲି। ମୋ ଭଉଣୀ ଯଦି ବେଶ୍ୟା ହେଲା, ତାହେଲେ ଆପଣଙ୍କ ସ୍ତ୍ରୀ କଣ ସତୀ? ଆରେ ଆପଣ ସ୍ତ୍ରୀକୁ ଯାଇ କେବେ ପଚାରିଛନ୍ତି ତାଙ୍କ ଜୀବନରେ ଆପଣ କଣ ପ୍ରଥମ ପୁରୁଷ?
ଏଇ ସାମ୍ବାଦିକ, ମୋ ସ୍ତ୍ରୀ ନାଁରେ ସେମିତି କଥା କହନା କହିଦଉଛି। ଆବେ ମୋ ସ୍ତ୍ରୀ ହଉଛି ମହିଳା ବୋର୍ଡର ଅଧ୍ୟକ୍ଷା, ତା ନାଁରେ ଏମିତି କହିଲେ ତୋ ଅବସ୍ଥାକୁ ବାର ବଜେଇ ଦେବି।
ଜଷ୍ଟ ଏ ମିନିଟ୍, ଏ ଫଟୋଟାକୁ ଭଲ ଭାବରେ ଦେଖନ୍ତୁ। ହଁ, ଆଉ ଏ ଫଟୋରେ ଆପଣଙ୍କ ସ୍ତ୍ରୀ ସହିତ ସେ ପୁରୁଷଟାକୁ ଭଲ ଭାବରେ ଚିହ୍ନନ୍ତୁ।
ନୋ, ମିଛ ମିଛ, ଚକ୍ରାନ୍ତ, ଷଡ଼ଯନ୍ତ୍ର, ଏସବୁ ମିଛ ମିଛ ମିଛ।
ଏଥର ଚିନ୍ତା କରନ୍ତୁ ଆପଣଙ୍କ ଭବିଷ୍ୟତଟା କଣ ହବ। ମୁଁ ଯଦି ସେ 25 ବର୍ଷ ତଳର ଇତିହାସକୁ ଖୋଲିଦିଏ। ଆସୁଛି। ଆପଣଙ୍କ ରାଜନୈତିକ ଜୀବନଠୁ ଆପଣ ପାରିବାର ଜୀବନ ପର୍ଯ୍ୟନ୍ତ ସବୁ ପ୍ରମାଣ ମୋ ପାଖରେ ଅଛି। ଏଥର ଆପଣ ମତେ ଖୋଜିବେ, ମୁଁ କିନ୍ତୁ ଆପଣଙ୍କୁ ଖୋଜିବିନି। ଆସୁଛି, ଗୁଡ୍ ବାଏ।
ଓ ନୋ, ନେଭର! ମିଛ, ଷଡ଼ଯନ୍ତ୍ର, ଏ କଥାକୁ ମୁଁ କେବେ ବିଶ୍ୱାସ କରିବିନି। ନୋ, ନେଭର! ଦରକାର ପଡ଼ିଲେ ଏ ବାଷ୍ଟାର୍ଡଟାକୁ ମୁଁ ଗୁଳି କରି ଉଡ଼େଇ ଦେବି। Yes, I must.
ସାଗର, ତମେ କ'ଣ ସତରେ ମତେ ଭୁଲିଗଲ? ତମ ହୃଦୟରୁ ମତେ କାଢ଼ିଦେଲ, ଏ ବାହାର ଦୁନିଆ ପାଇଁ ମତେ ସବୁଦିନ ପାଇଁ ଅଲଗା କରିଦେଲ। ହେଲେ ମୁଁ ତମକୁ ଭୁଲି ପାରୁନି ସାଗର। ପ୍ଲିଜ ସାଗର, ମୋ ପାଖକୁ ଥରେ ଆସ। ଆସ ସାଗର, ମୋ ପାଖକୁ ଥରେ ଆସ।
ମୁଁ ମେଘ ହଉଛି, ତୁ ମୋ ବରଷା ହେଇଯା।
ମନରେ କିଛି ଆଶା ଭରସା ଦେଇଯା।
ମୁଁ ବାଟ ହଉଛି, ତୁ ମୋ ଠିକଣା ହେଇଯା। ମୋ ହାତ ଧରି ତୁ ତୋର ପାଖକୁ ନେଇଯା।
ତମେ ମାନେ ଏଠି କୁଆଡ଼େ ଆସିଛ?
ନାଇଁ ଭାଉଜ, ତମେ ଏକା ଏକା ଏଠି ଅଛ, ଆମେ ଭାବିଲୁ ତମେ କାହିଁ ବୋର ହଉଥିବ, ଆମେ ସେଥିପାଇଁ ଚିନ୍ତା କଲୁ ଆମେ ଯିବୁ ତମ ବୋର ଭାଙ୍ଗିଦବା।
ହଁ, ଆମେ ପୁରା ଭାବି ଚିନ୍ତି ଆସିଛୁ ଭାଉଜ। ଭାବିଲୁ ଏତେ ବଡ ବଙ୍ଗଳା, ଭାଉଜ ରାଣୀ ଆମର ଏକା ଏକା ରହୁଥିବେ, ସେଇଥିପାଇଁ ଟିକେ କମ୍ପାନୀ ଦେବାକୁ ଚାଲି ଆସିଲୁ।
ଧନ୍ୟବାଦ, କିନ୍ତୁ ମୋର ସେସବୁ କିଛି ଦରକାର ନାହିଁ।
ଆଉ ଆରେ
ତମମାନେ ଏବେ ଆସିପାର।
ସେମିତି କଲେ କେମିତି ହବ? ଆମେ ତମକୁ କମ୍ପାନୀ ଦବୁ ବୋଲିକି ମାଇଣ୍ଡ ମେକଅପ୍ କରିକି ଆସିଛୁ, ଦେଖ ତମେ ମନା କରୁଛ।
କେମିତି ହବ? ଆଉ ଏ ମାଲଟି ହଉ, ଚିୟର୍ସ। ତତେ ଆଉ କିଛି ବ୍ରାଣ୍ଡ ମିଳିଲାନି? ଛତର ଖିଆ।
ଦେଖ ଦେଖ, ମତେ ଏସବୁ ଭଲ ଲାଗୁନି। ଏଇଟା ହଉଛି ମୋ ବେଡରୁମ୍।
ହଁ, ଇରା ସେଇଥିପାଇଁ ତ ଆମେ ଆଇଛୁ।
ତମମାନେ ଏଠି ବସି ମଦ କଣ ପିଉଛ? ବାହାର ଯା।
ଏରା ପ୍ରଶାନ୍ତ କହୁଥିଲା ମଦ ପିଇବା ପାଇଁ ଏକମାତ୍ର ନିରୋଳା ରୁମ୍ ହଉଛି ମୋ ଭାଉଜଙ୍କ ବେଡରୁମ୍। ପ୍ରଶାନ୍ତ ଆଉ ଗୋଟେ କଥା ବି କହୁଥିଲା, ଭାଉଜ କୁଆଡେ ବଢିଆ ପଟିଆଲା ପ୍ୟାକ୍ ବନାନ୍ତି।
କଣ କହୁଥିଲେ?
ହଁ, ସେଇଥିପାଇଁ ଭାବିଚିନ୍ତୁ ଆମେ ଆଇଛୁ ନା, ଆଉ କଣ ଖାଲି ଖାଲି ଆଇଛୁ?
ଆଉ ଭାଇ ଯେତେବେଳେ ଘରେ ନାହାନ୍ତି, ଭାଇଙ୍କ ଶୂନ୍ୟ ସ୍ଥାନ ଆମେ ପୂରଣ କରିବୁ ନା।
ଆରେ ଇଏ କଣ?
ଇଏ କଣ ହଉଛି ଭାଉଜ?
ଆରେ ରିନା ଗଲା, ମିନା ଗଲା, ଶିଲା ବି ଚାଲିଗଲା।
ଆହା,
ଆରେ 3 ମାସରେ 3 ମାଣ୍ଡୁକୁ ମଙ୍ଗୁଳି ପଟେଇ ନେଲା। ଆରେ 3 ମାସରେ 3 ମାଣ୍ଡୁକୁ ମକରା ପଟେଇ ନେଲା। ମତେ ରାତି ଅଧରେ, ମତେ ରାତି ଅଧରେ, ମତେ ରାତି ଅଧରେ ନିଦ ଆସୁନି, କରିବି କିସ?
କଣ ହେଲା? କଣ ହେଲା?
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ।
ଖସ ଖସ ଧାନ ବିଲ ଖସ ଖସ।
ମାଣିକ ମ୍ୟାଡାମ କୋଉଠି ଅଛ? ହେଇଠି ଇଆଡେ ଟିକେ ଆସ। ରେ ହେ ସାଙ୍ଗ, ରେ ହେ, ଇଏ ତ ସେଇ ଝିଅ ସେଦିନ ଯିଏ ଆମ ରେପକୁ ଦେଖିଥିଲା।
ହଁ ସେଇ ସେଇ ଇଏ ହଉଛି ସେଇ କେସ୍ର I witness.
ହଁ, କଣ କହୁଛୁ ବା?
ସେଇଥିପାଇଁ ପରା ଆକୁ ବନ୍ଦୀ ଘର ଭିତରେ ରଖାଯାଇଛି। ଭାରି ସଚ୍ଚୋଟ ଝିଅ, ସ୍ୱାମୀ ଶ୍ୱଶୁର ସମସ୍ତଙ୍କୁ ପର କରିଦେଇଛି।
ଆଚ୍ଛା,
ସୁଯୋଗ ଖୋଜୁଛି କୋଉଦିନ ଏଠୁ ଯାଇ କୋର୍ଟରେ ବୟାନ ଦବ।
ଇରେ କୋର୍ଟରେ କାହିଁକି ବୟାନ ଦବ? ଆମ ଆଗରେ ବୟାନ ଦଉ, ଆମ ଆଗରେ, ଆମ ଆଗରେ
ଆମ ଆଗରେ କାହିଁ ବୟାନ ଦବ? ଆଜି ଆମେ ତା ଆଗରେ ବୟାନ ଦବା।
ଆମେ ଦବା।
Your honour, ଜଣେ ନାରୀ କେତେ ଦିନ ଆଉ କାନ୍ଦିବ?
Your honour, କେତେ ଦିନ କାନ୍ଦିବ?
କେତେ ଦିନ ଆଉ ସେ ନିସଙ୍ଗତା ଭିତରେ ଜୀବନ ବିତେଇବ?
ହଁ ହଁ
ତେଣୁ ଆମେ ମହିଳା ସୁରକ୍ଷା କର୍ମୀ ଭାବରେ ଆସିଛୁ ତା ନିସଙ୍ଗତାକୁ ଦୂରେଇ ଦେବା ପାଇଁ।
ହଁ, ପୁରା ଦୂରେଇ ଦବା।
And that's your honor.
Yes, ବାହାଘର ସରିଛି, ଚତୁର୍ଥୀ ବି ସରିଛି, ଏଥର ଖେଳ ଆମର।
ହଁ,
ଆସ ଆସ ଆସ।
ଦେଖ, ସେ ଭୁଲ କରନି କହୁଛି।
ଭୁଲ ଏଠି ପରା କୁଲୁ କୁଲୁ।
ଆଉ ମୁଁ କହିଥିଲି ବାରମ୍ବାର।
ଭାଉଜ ଗୋଟେ
ଭାଉଜ, ଭାଉଜ, ଭାଉଜ,
ମୋ ଭାଉଜ ଗାତରେ ମୁତିଥିଲେ ମୋ।
You rascal, ତୋର ଏତେ ସାହସ ମୋ ବଙ୍ଗଳା ଭିତରେ?
ଡାଡି,
ଏ ସାଙ୍ଗ,
Stop that! କୋଉ ସାହସରେ ତୁ ପ୍ରଶାନ୍ତ ସହିତ ଏ ପର୍ଯ୍ୟନ୍ତ ଆସିଥିଲୁ? କୋଉ ଅଧିକାରରେ ମଦ ପିଇ ମୋ ବୋହୂର ବେଡରୁମ୍ ଭିତରକୁ ପଶି ଆସିଲୁ?
ମଉସା,
ଡାଡି, ଡାଡି, ମୋ ସାଙ୍ଗକୁ ମୁଁ ଡାକିଥିଲି, କଥାରେ ମାରିଲ।
ହଁ
ଏଇ ଇଡିୟଟ, ଏଇ ଗୋଟାଏ କେସ୍ କରୁଛୁ ଯେ ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଇପାରିନି। ଆରେ ପୋଲିସର ନଜରରେ ଏବେ ତମେ ଦୁହେଁ, ତାପରେ ବି you nonsense.
Uncle,
Shut up! ଏଇ ତୋର ଏଇ କାମ ପାଇଁ, ତୋ ବାପା ବଦନାମ ହଉଛି। ଦରକାର ପଡ଼ିଲେ ତାର ମନ୍ତ୍ରୀ ପଦବୀ ଚାଲି ଯାଇପାରେ।
ମୁଁ କଣ କହୁଛି?
ତାପରେ ବି ମୋ ଘରକୁ ଆସି ମୋ ବୋହୂ ଉପରେ ଅତ୍ୟାଚାର ଆରମ୍ଭ କରିଦେଲୁ।
ନାଇଁ, କିଛି କିଛି
Get out, get out, I say.
I say fast to get out.
ଟିକେ uncle, Uncle ଟିକେ।
Don't talk that. Get out.
Daddy, ମୋ ସାଙ୍ଗକୁ ଏମିତି ଅପମାନ କଲେ ମୁଁ ଜମା ଟଲରେଟ୍ କରିପାରିବିନି।
କଣ କରିବୁ? କଣ କରିବୁ ତୁ?
କଣ କରିବି?
ହଁ,
କଣ କରିବି? ଦରକାର ପଡ଼ିଲେ ମୁଁ ତମକୁ।
ମାର, ମାର ମତେ। ଆରେ ମାର ମତେ। ଠିଆ ହେଲୁ କାହିଁକି?
ଡାଡି, ଡାଡି,
ମାର, ମାର ମତେ।
ବାପା, ବାପା, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଏ ମାର ଡାଡି, ମାର।
ବାପା, ମୋ କଥା ଶୁଣନ୍ତୁ। ବାପା, ବାପା, ଛାଡ଼ି ଦିଅନ୍ତୁ ତାଙ୍କୁ। ବାପା, ମୋ କଥା ଶୁଣନ୍ତୁ। ବାପା, ବାପା, ତାକୁ ଛାଡ଼ି ଦିଅନ୍ତୁ। ବାପା,
ତୁ ଟିକେ ଚୁପ୍ ରହ ମା, ତୁ ଚୁପ୍ ରହ।
ଭାଉଜ।
ଏଇଟାକୁ ମୁଁ ଆଜି ଶେଷ କରିଦେବି, ଶେଷ କରିଦେବି ଏଇଟାକୁ। ରମଣ ସିଂ, ରମଣ ସିଂ, ମୋ ବନ୍ଧୁଟା ନେଇଆ। ଏଇଟାକୁ ମୁଁ ଏଇ ମୁହୂର୍ତ୍ତରେ ଫାଇରିଂ କରିଦେବି। ନେଇଆ ମୋ ବନ୍ଧୁକ। ଓ ଗଡ୍, ଆଜି ପର୍ଯ୍ୟନ୍ତ ମୁଁ ତାକୁ ସୁରକ୍ଷା ଦେଇ ଆସିଥିଲି, ଯୋଉଥିପାଇଁ କି ଏ ବୋହୂଟାକୁ ମୁଁ ନଜରବନ୍ଦୀ କରି ରଖିଛି। ସେଇ ଇଡିଏଟ୍ ଆଜି ମୋ ଉପରେ ହାତ ଉଠେଇଦେଲା। ଆରେ ଯୋଉମାନଙ୍କ ପାଇଁ ମୁଁ ଏ ବଂଶ ଚିନ୍ତା କରି ଆସୁଛି, ସେ ଠିକ ମୋ ବାପା ହବା,
ବାପା,
ଠିକ ମୋ ବାପା ହବା, ଠିକ।
ବାବୁ,
କିଏ?
ମୁଁ ବାବୁ,
କାହିଁକି ଆସିଛ?
ମୁଁ ଟିକେ ଝିଅକୁ ଦେଖିବାକୁ ଆସିଛି ବାବୁ।
ନା,
ମୁଁ ତା ବାପା, ମାପରେ ଦେଖିବାକୁ ଆସିଛି। ମୁଁ ତାକୁ ଦେଖିବି, ମୋ ମନ ପୁରିଯିବ, ମୋ ବାଟରେ ମୁଁ ଚାଲିଯିବି।
କହିଲି ପରା ଆଜି ଦେଖା ହେଇପାରିବନି।
ବାବୁ,
ବାପା,
ଆଜି ଯାଅ, କେବେ ଆସିବ ତାପରେ ଦେଖା କରିବ। ଏ ବୋହୂ, ତୋ ବାପାକୁ କହିଦେ ମୁଁ ଯୋଉଟା କହେ that is final.
ବାପା,
ବାବୁ, ମୁଁ ଗୋଟିଏ ବାପା, ଏ ଛାତି ଭିତରୁ କଲିଜାଟା କାଢ଼ି ଏଇ ଜାଗାରେ ମୋ ଝିଅକୁ ରଖିଛି ବାବୁ। ଝିଅ ହେଉଛି ମୋର ଆତ୍ମା, ମୋ ଆତ୍ମା ସହିତ ମୁଁ ଟିକେ ମିଶିବାକୁ ଚାହେଁ ବାବୁ।
ମୁଁ ବି ଜଣେ ବାପା, ମୋ ଛାତି ଭିତରେ ସେ ଆତ୍ମାଟା ଅଛି।
ବାବୁ,
ତେଣୁ ମୋ ବୋହୂ କେତେବେଳେ କାହା ସହିତ ଦେଖା କରିବ ଏବଂ କେମିତି ଦେଖା କରିବ ସେ ବିଚାର ମୁଁ କରିବି।
କି ବିଚାର କରିବେ ବାବୁ? କି ବିଚାର ଶକ୍ତି ଅଛି ଆପଣଙ୍କର? ଆପଣଙ୍କ ଇଚ୍ଛା ହେଉଛି ବିଚାର। ଆଜି ଇଚ୍ଛା କଲେ ଜଣକୁ ବାପ ସଜେଇ ଦେବେ, ଆଉ କାଲି ଇଚ୍ଛା ହବ ଜଣକୁ ଆଣ୍ଠୁକୁଡ଼ା ସଜେଇ ଦେବେ।
ବାପା,
ଆପଣଙ୍କ ଇଚ୍ଛାକୁ ଦଣ୍ଡବତ କରୁଛି ବାବୁ, ଓ ଆପଣଙ୍କୁ ବି ଜୁହାର ହଉଛି ବାବୁ। ବାବୁ, ଥରେ ମୋ ଝିଅ ସହିତ ଭେଟ କରେଇ ଦିଅନ୍ତୁ, ମୁଁ ତା ସାଙ୍ଗେ ଟିକେ କଥା ହେବି, ମୋ ବାଟରେ ଚାଲିଯିବି।
ଆରେ କହିଲି ପୁରା ଦେଖା ହେଇପାରିବନି। ମୁଁ ଜଣେ ଶିଳ୍ପପତି, ମୋ କଥାରେ କ'ଣ ଦାମ ନାହିଁ?
ଶିଳ୍ପପତି ମାନେ କେବେ ବାପା ହେଇପାରନ୍ତିନି, ଶିଳ୍ପପତି ମାନେ କେବେ ବାପା ସ୍ତରକୁ ଯାଇପାରନ୍ତିନି।
ହ୍ୱାଟ୍?
ସେମାନେ ଲୁହାର ଖଦଲାକୁ ଯେତେ ଭଲ ପାଆନ୍ତି, ପିଲାମାନଙ୍କ ମଇଳାକୁ ସେତିକି ଘୃଣା କରନ୍ତି। ବାପର ଛାତିଟା ଲୁହାର ଛାତି ନୁହଁ ବାବୁ, ବାପର ଛାତିଟା ହଉଛି ଆକାଶ ଠାରୁ ବଡ଼। ସେ ପିଲାମାନଙ୍କୁ ଦେଖିଲେ ଛାତି ତାର ଆହୁରି ବଡ଼ ହେଇଯାଏ, ପୁଣ୍ୟେ ମୋଟ ହେଇଯାଏ। ପିଲାମାନଙ୍କ ଖଣ୍ଡି ଖଣ୍ଡି କଥାକୁ ସେ ପୁଣି କହି ପକାଏ। ତାକୁ ଛାତିରେ ଜାକି ଧରି ଜହ୍ନକୁ ଡାକେ, ତାରାକୁ ଡାକେ, ବାଇ ଚଢ଼େଇ ଗୀତ ଗାଇ ଶୁଣାଏ। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, କାଳି ଗାଈ ଠାରୁ କ୍ଷୀର ଆଣିବ, କ୍ଷୀରି କରି ତୋତେ ଖୁଆଇଦେବ। ଇଏ ହେଉଛି ଗୋଟେ ମାର ଗୀତ, ଇଏ ହେଉଛି ଗୋଟେ ବାପାର ଗୀତ।
ବାପା,
ନିଜ ଜ୍ୱରରେ କମ୍ପୁଥାଏ ପଛେ ପିଲାମାନଙ୍କ ଦେହ ଖରାପ ହେଲେ ଡାକ୍ତରଖାନା ନେଇଯାଏ। ଡାକ୍ତର ବାବୁଙ୍କୁ କହେ, ଡାକ୍ତର ବାବୁ ମୋ ଛୁଆକୁ ଭଲ କରିଦିଅନ୍ତୁ, କିନ୍ତୁ ଜ୍ୱରରେ କମ୍ପୁଥାଏ।
ବାପା, ନାଇଁ ବାପା, ଆପଣ ସେମିତି କରନ୍ତୁନି। ଥରଟିଏ ପାଇଁ ମୋ ବାପାଙ୍କ ସହିତ କଥା ହେବା ପାଇଁ ମତେ ସୁଯୋଗ ଦିଅନ୍ତୁ, ପ୍ଲିଜ ବାପା।
ଆଜ୍ଞା, ମୁଁ କାଳି ଗାଈ କ୍ଷୀରରେ କ୍ଷୀରି କରିକି ଆଣିଛି ବାବୁ, ମୁଁ ଟିକେ ବାଇ ଚଢ଼େଇକି ଖୁଆଇଦେବି, ମୋ ବାଟରେ ମୁଁ ଚାଲିଯିବି, ଏତିକି ଅନୁମତି ଦିଅନ୍ତୁ ବାବୁ।
ଠିକ ଅଛି, ତମେ ବାହାରେ ଅପେକ୍ଷା କର। ଯାଅ କହୁଛି।
ଆଜ୍ଞା।
ବୋହୂ, ଏଇଠି ରହ, ଗୋଟେ ଭିତରୁ ଆସୁଛି। ନେ ବୋହୂ, ଏ ଶାଢ଼ୀଟା ତୁ ପିନ୍ଧି ପକା।
ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ହଁ, ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ ମେଘ, ମାଟି ପରି ମନ ହଉଛି ଓଦା। ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା।
ସମୁଦି, ତମେ ଗୋଟେ କାମ କର, ତମ ଝିଅକୁ ତମେ ଏଠୁ ନେଇଯାଅ।
ନାଇଁ ବାବୁ, ନାଇଁ ବାବୁ, ମୋ ଝିଅ ଆଉ କୋଉଠିକି ଯିବନି।
ହେଲେ ସମୁଦି
ବାବୁ, ଏଠି ଆପଣଙ୍କ ଘରେ ଯୋଉ ସାହସ ପାଉଛି, ସେ ମୋ ସାଙ୍ଗେ ଗଲେ ସାହସ ପାଇବନି ବାବୁ।
ବାପା।
ସମୁଦି, ଆଜି ପର୍ଯ୍ୟନ୍ତ ମୁଁ ବାପା ହେଇପାରିଲିନି। ଜହ୍ନକୁ କେମିତି ଡକାଯାଏ ଆଜି ପର୍ଯ୍ୟନ୍ତ ମୁଁ ଡାକି ପାରିଲିନି।
ଗଲାବେଳେ ମୁଁ ବଞ୍ଚିବି କି ମରିବି ମୁଁ ଜାଣିନି।
ନାଇଁ ବାପା, ତମେ ସେମିତି କୁହନି, କୁହନି ତମେ ସେମିତି।
ନାଇଁ ମା, ପିଲାଟି ଦିନରୁ ତ ବାପ ହେଇ ଆସିଛି, ଏ ବାପର ବୋଝ ମୁଁ ଆଉ ସମ୍ଭାଳି ପାରୁନି ମା।
ବାପା,
ଏ ବାବୁ, ମୁଁ ଗୋଟେ ନକଲି ବାପା।
ବାପା।
ଓ ମା, ମୁଁ ସତ କହୁଛି ମା, ମୁଁ ତୋର ନିଜ ବାପା ନୁହଁ।
ନାଇଁ ବାପା ନାଇଁ, ତମେ ମିଛ କହୁଛ।
ମୁଁ ଯାହା କହୁଛି ସତ କହୁଛି। ଆଜିକି 25 ବର୍ଷ ତଳର ଘଟଣା। ଅମେଇସା ରାତି, କଣ୍ଟିଲ ନୀଳମାଧବଙ୍କ ସନ୍ଧ୍ୟା ଆଳତି ଚାଲୁଥାଏ। ମୁଁ ମହାନଦୀରୁ ମାଛ ଧରି ଫେରୁଥାଏ। ନିଛାଟିଆ ରାସ୍ତା, ରାସ୍ତା କଡ଼ରେ ଗୋଟେ ଛୁଆଟି କୁଆଁ କୁଆଁ ହେଇ କାନ୍ଦୁଥାଏ। ମୁଁ ଦେଖିଲି, ପାଖକୁ ଗଲି, ତାକୁ ତୋଳି ଆଣିଲି। ଦେଖିଲି ଝିଅ ପିଲାଟାଏ, ହାତ ଗୋଡ଼ ଛାଟି କାନ୍ଦୁଛି। ସମ୍ଭାଳି ପାରିଲିନି, ତାକୁ ମୋ କୋଳକୁ ଟେକିନେଲି। ଆଉ ସେଇଦିନ ଠାରୁ ତାକୁ ମୁଁ ପାଳିଲି, ପୋଷିଲି, ବଡ଼ କଲି। ଆଉ ସେ ଝିଅ କେହି ନୁହଁ ବାବୁ, ସିଏ ହଉଛି ଏଇ ଝିଅ। ହେଲେ ମା, ସେଇ ମିଛ ବାପାଟା ଆଜି ବଡ଼ ବିପଦରେ ପଡ଼ିଯାଇଛି।
ବାପା,
ଏ ବିପଦରୁ ମତେ ମୁକ୍ତ କରିଦେ ମା।
ବାପା।
ବାବୁ, ଆଜିଠାରୁ ଏ ବୋଝକୁ ଆଉ ସମ୍ଭାଳି ପାରୁନି। ଆଜିଠାରୁ ମୋ ଝିଅର ବାପା ହେଇଯାଉଛ ବାବୁ। ତୁ ଠିକ ଜାଗାରେ ଅଛୁ ରେ ମା, ଭଗବାନ ତତେ ଠିକ ଜାଗାରେ ପହଞ୍ଚେଇ ଦେଇଛନ୍ତି। ମୁଁ ଯାଉଛି ରେ ମା, ମୁଁ ଯାଉଛି ମା। ମୁଁ ବଞ୍ଚିବି କି ମରିବି ମୁଁ ଜାଣେ ନା ମା।
ନାଇଁ ବାପା,
ମୁଁ ଯାଉଛି ମା। ତୁ ଆଜିଠାରୁ ମୋ ଝିଅ ନୁହଁ, ତୁ ହଉଛି ରାୟବଂଶର ବୋହୂ। ଭଲରେ ଥା ମା, ମୁଁ ଆସୁଛି ରେ ମା, ମୁଁ ଆସୁଛି।
ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା।
ଆଜ୍ଞା, ଟିକେ ଶୁଣିବେ?
କିଏ?
ମୁଁ ମାଣିକର ମା।
ମା,
ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା।
କଣ କହିଲ? କଣ କହିଲ ତମେ? ତମେ ମାଣିକର ମା?
ହଁ
ଆଚ୍ଛା, ତମେ ଯେ ଏସ୍ପିଙ୍କ ମା?
ହଁ, ମୁଁ ଦି ଜଣଙ୍କର ମା।
କିଛି ଖରାପ ଭାବିବନି, ମୁଁ ତମ ବିଷୟରେ ଯେତିକି ଜାଣିଛି, ତମେ ଜଣେ ପତିତା।
ବାବୁ,
କୋଉ ସାହସରେ ତମେ ମୋ ବଙ୍ଗଳା ଭିତରକୁ ପଶି ଆସିଛ?
ମାନେ ମୁଁ
ନାଇଁ ବାପା, ନାଇଁ। ମୋ ଆପଣ ମୋ ମାକୁ ସେମିତି କୁହନ୍ତୁ।
ଦୂର ହ! ମୁଁ ତା ସହିତ କଥା ହଉଛି।
ଆଉ କି କଥା ହେବେ ବାବୁ? ଆପଣ ତ ସବୁ କଥା କହିସାରିଛନ୍ତି।
ମୁଁ କିଛି କହିନି, ଅଧିକା କହିବାକୁ ମୁଁ ପସନ୍ଦ କରେନି। ଶୁଣ, ଯୋଉଦିନ ତମେ ତମ ସ୍ୱାମୀର ପରିଚୟ ପାଇବ, ସେଇଦିନ ଆସି ତମ ଝିଅ ସହିତ ଦେଖା କରିବ।
ବାପା,
ଆଜି ନୁହଁ। ଏ ମାଣିକ ହଉଛି ମୋ ବୋହୂ, ମୁଁ ତା ଶ୍ୱଶୁର। ତା ପରିଚୟ କେବଳ ବୋହୂ। ଝିଅ ବାହା ହେଇ ଆସିଲା ପରେ ନିଜସ୍ୱ ପରିଚୟ କିଛି ନଥାଏ। ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ପରିଚୟରେ ସେ ବଞ୍ଚେ। ଠିକ ତୋ ପରିଚୟ ସେଇଆ। ତୁ ଯାହାକୁ ମା ବୋଲି କହୁଛୁ, କଣ ତାର ପରିଚୟ?
ବାପା,
କିଏ ତା ସ୍ୱାମୀ?
ତଥାପି ମୁଁ ଜଣେ ମା। ମୋ ପାଖରେ କେବଳ ଗୋଟିଏ ପରିଚୟ ଅଛି ବାବୁ, ମା। ମା ଠାରୁ ବଡ଼ ପରିଚୟ ଦୁନିଆରେ ଆଉ କିଛି ନାହିଁ ବାବୁ।
ମା? ମା ଯଦି ସ୍ୱାମୀ ହରା, ତାହେଲେ ତାକୁ ବିଧବାର ଆଖ୍ୟା ମିଳେ। ହେଲେ ତୁମେ କୋଉ ମା? କାହାର ଏ ଶଙ୍ଖା, କାହାର ଏ ସିନ୍ଦୁର?
ବାବୁ, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଖାଲି ଏତିକି କହିବି, ମୁଁ ମାଣିକର ମା।
ନା ନା ନା, ତମେ କେବେ ମାଣିକର ମା ହେଇପାର ନା। କେବଳ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ତମର ସେ ଏସ୍ପି ଝିଅ ଯାହାକୁ ବାପା ବୋଲି ଡାକୁଛି, ମୁଁ ଭଲ ଭାବରେ ଜାଣିଛି ସେ ତାଙ୍କ ବାପା ନୁହଁ। ତମେ ମିଛରେ ଶଙ୍ଖା ସିନ୍ଦୁର ପିନ୍ଧି ଏ ଦୁନିଆ ଆଗରେ ଅଭିନୟ କରୁଛ। ଆଉ ତମେ
ରୁହନ୍ତୁ ବାବୁ, ଆଉ ଆଗକୁ ଯାଆନ୍ତୁନି। ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ମୋ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ଦିଏ, ତାହେଲେ ମୁଁ ମାଣିକର ମା ହେଇପାରିବି ତ?
ନାଇଁ ମା,
ଯଦି ସେ ଅଧିକାର ମତେ ମିଳିବ, ତାହେଲେ ମୁଁ ସେଇଆ କରିବି ବାବୁ, ସେଇଆ କରିବି ମୁଁ।
ନାଇଁ ମା, ନାଇଁ ମା, ତମେ ଏମିତି କରନି ମା, ତମେ ସେମିତି ଜମା ବି କରନି।
ବାବୁ, ୟା ଉପରେ ମୁଁ ଦୁବ ଚାଉଳ ପକେଇଛି। ଆ ବାହାଘର ଦିନ ମୁଁ ମା ହେଇଛି। ମୁଁ ଗୋଟିଏ ସ୍ନେହ କାଙ୍ଗାଳୁଣୀ ମା। ମୋର ସନ୍ତାନ ଦରକାର ବାବୁ। ସେଥିପାଇଁ ଯଦି ମତେ ବିଧବା ହବାକୁ ପଡେ, ମୁଁ ରାଜି ବାବୁ, ମୁଁ ରାଜି।
ମା,
ତମେ
ହଁ ବାବୁ, ମୋ ଝିଅ ପାଇଁ ମୁଁ କଣ ଏତିକି କାମ କରିପାରିବିନି?
ମା,
ଏଇ ଦେଖନ୍ତୁ ବାବୁ, ମୋ ଝିଅ ପାଇଁ ମୁଁ କେମିତି ବିଧବା ହେଇଯାଉଛି। ଏଥର କୁହନ୍ତୁ ବାବୁ, ମୁଁ ମାଣିକର ମା ହେଇପାରିବି ତ? କୁହନ୍ତୁ ବାବୁ, କୁହନ୍ତୁ।
ଏଇ ଟିକିଏ ପୂର୍ବରୁ ମୁଁ ଜଣେ ବାପାଙ୍କୁ ଦେଖିଥିଲି, ଆଜି ଏବେ ଏଇ ମୁହୂର୍ତ୍ତରେ ଆଉ ଜଣେ ମାଙ୍କୁ ଦେଖୁଛି। ସତରେ ସତରେ ମୋ ଜୀବନଟା ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ମୋ ଜୀବନ। ପ୍ରକୃତରେ ମୁଁ ଆଜି ମାକୁ ଦେଖିଲି। ହେ ମା, ତମକୁ ମୋର କୋଟି କୋଟି ପ୍ରଣାମ।
ବାବୁ, ମୁଁ ଆପଣଙ୍କ ପାଖରେ ଚିରଋଣୀ ବାବୁ। ଆପଣ ମୋ ଝିଅକୁ ବୋହୂ କରି ନେଇଛନ୍ତି। ମୋ ଝିଅକୁ ଆପଣ ଝିଅ ଭଳି ରଖିବେ। ଏଇ ସମ୍ପର୍କ ଆମ ଭିତରେ ରହୁ ବାବୁ, ଏତିକି ମୁଁ ସବୁଦିନ ପାଇଁ ଚାହୁଁଛି। ଏ ମାଇ, ମୁଁ ଆସୁଛି ରେ ମା, ମା ମୁଁ ଆସୁଛି, ଆସୁଛି।
ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା।